ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଯାତ୍ରା। ଆଜି ମା ମହାଲକ୍ଷ୍ମୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ମାନସିକଧାରୀ ଭକ୍ତମାନେ ନିଜର ପ୍ରଥମ, ଦ୍ୱିତୀୟ ସନ୍ତାନଙ୍କର ଚୁଟି ମଣ୍ଡନ କରାଇବା ନିମନ୍ତେ ରାତ୍ର 3 ଘଣ୍ଟା ସମୟରୁ ସନ୍ତାନଙ୍କର ଚୁଟି ମୁଣ୍ଡନ କରି ପାହାଡ଼ ଉପରକୁ ଆସି ଲମ୍ବା ଧାଡ଼ିରେ ଠିଆ ହୋଇ ସକାଳ 4 ଘଣ୍ଟା ପରେ ମାଙ୍କର ମାଜଣା ନୀତି, ମଙ୍ଗଳ ଆଳତୀ ପରେ ତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଆସିଥିବା ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଏବଂ ପୋଲିସ ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି ମା ତାରାତାରିଣୀଙ୍କ ପୀଠରେ। ଏଥିପାଇଁ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ମନ୍ଦିରର ବସ୍ ଯୋଗେ, ରୋପୱେ ଓ 1000 ସିଢ଼ି ବା ପାବଛ ଚଢ଼ି ମନ୍ଦିର ଉପରକୁ ଯାଉଛନ୍ତି। ପ୍ରବଳ ଖରା ଗରମ ହେଉଥିଲେ ମଧ୍ୟ ଭକ୍ତଙ୍କର ଭକ୍ତି ବିଶ୍ୱାସ ଓ ମାନସିକ ଆଗରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି।
ଦେଖନ୍ତୁ, ଏ ବର୍ଷର ଚୈତ୍ର ମଙ୍ଗଳାର ଦ୍ୱିତୀୟ ପାଳି ଆଉ ଜନସମାଗମ ଆସ୍ତେ ଆସ୍ତେ ବଢୁଛି ମଧ୍ୟ। ସକାଳୁ ଟିକେ ଟିକେ ଥିଲା, କିନ୍ତୁ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଆଗରୁ କରାଯାଇଛି। ସମସ୍ତ ସୁରୁଖୁରୁରେ ଗୋଟେ ଲାଇନରେ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ଗୋଟିଏ ଲାଇନରେ ଆସିପାରୁଛନ୍ତି। ଆଉ ଖରା ତ ଜାଣୁଛନ୍ତି, ବହୁତ ଅଛି ଖରା, ଗରମର ପ୍ରଭାବ ବି ରହିଛି। ତେଣୁ ପାରି ପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି ଛାଇରେ କେମିତି ଭକ୍ତମାନେ ଆସିପାରିବେ। ତେଣୁ ଛାଇର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ଅଛି। ଏଥିରେ ସବୁ ପ୍ରକାର ଯେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ମାଙ୍କର, ତା ପାଇଁ ପ୍ରବନ୍ଧ କରାଯାଇଛି।
ଆଜିର ଚୈତ୍ର ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆଉ ଭକ୍ତମାନଙ୍କର ଏଇ ଯୋଉ ସମାଗମ ଦେଖି ମାଙ୍କ ମନ ମଧ୍ୟ ବହୁତ ପ୍ରସନ୍ନ ଅଛି। ସବୁ ଆଜି ହେଉଛି ଦ୍ୱିତୀୟ ପାଳି ମଙ୍ଗଳବାର ଯାତ୍ରା, ମାଙ୍କର ମହାଲକ୍ଷ୍ମୀ ବେଶ। ଆଉ ଆସନ୍ତା ପାଳି ମହାସରସ୍ୱତୀ ବେଶ ହେବେ। ପ୍ରବଳ ସମାଗମ ସତ୍ତ୍ୱେ ଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ ଏଇ ଯୋଉ ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ଯାହା ଯେତିକି ହେବା କଥା ସେତିକି ନହେଲେ ମଧ୍ୟ ଲୋକ ବହୁତ ଆନନ୍ଦର ସହ ଯିବା ଆସିବା କରୁଛନ୍ତି। ଯାତ୍ରା ଖୁବ୍ ଶାନ୍ତି ଶୃଙ୍ଖଳା।
ମୋ ନାଁ ରାମଚନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ମୋ ଘର। ମୁଁ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରୁ ଆସିଛି। ଦୀର୍ଘ 30 ବର୍ଷ ତଳେ ଆସିଥିଲି, ପୁଅମାନଙ୍କୁ ଧରିକି ଏଠି ନଣ୍ଡା କରି ବାଳ କାଟିକି ଯାଇଥିଲି। ବର୍ତ୍ତମାନ ଆଜି 30 ବର୍ଷ ପରେ ଆସିକିରି ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି ମୁଁ ବହୁତ ଖୁସିରେ ଯାଉଛି।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଆଜ୍ଞା। ଆଉ ବହୁତ ବି ଦର୍ଶନ ମିଳିଲା। ଏଠି ପରିବେଶ ସବୁ ଭଲ ଲାଗିଲା। ଆପଣମାନଙ୍କୁ ମା ଜଗତର ବିଶ୍ୱର ମୂଲ୍ୟ ଆମେ ସମସ୍ତେ।
ମୁଁ ପୂଜା ଦେବୀ ସାହୁ, ମୁଁ ଫୁଲବାଣୀରୁ ଆସିଛି। ଆମେ ବହୁତ ଆଶା କରିଥିଲୁ ତାରାତାରିଣୀ ଆସିବାକୁ, ଆମେ ବାବୁର ଚୁଟି କାଢ଼ିବା ପାଇଁ ଆସିଲୁ। ବହୁତ ଭଲ ଲାଗିଲା। ମାନେ ଭଲ ବ୍ୟବସ୍ଥା ହେଇଛି। ଆମେ 4 ମାସ ତଳେ ଆସିଲୁ, ଏତେ ବ୍ୟବସ୍ଥା ହେଇନଥିଲା, କିନ୍ତୁ ଏବେ ଆସିଲୁ, ବହୁତ ଭଲ ଲାଗିଲା। ଯେତେ ଗରମ ହେଲେ ଆମେ ମାନେ ଆସିଲୁ ମାଆଙ୍କ ଦର୍ଶନ।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।